ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା ଏବଂ ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଟା ହିଁ ଚୂଡ଼ାନ୍ତ ହେବ।
ଓଡ଼ିଶାରେ କିଛି ସେଭଳିଆ ସମୀକରଣ ସାର୍ ଦେଖିବାକୁ ମିଳିପାରେ, ବିଜେଡି ଗୋଟେ ବଡ଼ ଗୋଷ୍ଠୀ ଆସିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ତ ନେଇନାହୁଁ।
କିନ୍ତୁ ନେତା ସାର୍ ଯୋଗାଯୋଗ କରୁଛନ୍ତି ମିଶିବା ପାଇଁ?
ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗେ, ଓପନ ଅଛି ମାଇଣ୍ଡ ଆମର।
ବିଧାୟକଙ୍କ ବଡ଼ ଗୋଷ୍ଠୀ ସାର୍ ଗୋଟେ ମିଶିବା ନେଇ ଚର୍ଚ୍ଚା ହେଉଛି।
ମୋ ପାଖରେ ଖବର ନାହିଁ। ତୁମ ପାଖରେ ଖବର ଯଦି ଥିବ, ତୁମେ ତାକୁ ପ୍ରଚାର କରିବ।
ବିଧାୟକମାନେ ସାର୍ ଯୋଗାଯୋଗ କରୁଛନ୍ତି, ସାଂସଦ ନା ବିଧାୟକ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି। ସବୁ ରାଜ୍ୟର ସ୍ଥିତି ଅଲଗା, ସବୁ ରାଜ୍ୟର ସ୍ଥିତି ଅଲଗା। ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା ଏବଂ ସବୁ ସ୍ଥିତି ସବୁ ରାଜ୍ୟରେ ଭିନ୍ନ ଭିନ୍ନ। ରାଜନୈତିକ ପରିସ୍ଥିତି ଦେଖି ଯେଉଁଟା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ, ସେଟା ହିଁ ଚୂଡ଼ାନ୍ତ ହେବ।
ଓଡ଼ିଶାରେ କିଛି ସେଭଳିଆ ସମୀକରଣ ସାର୍ ଦେଖିବାକୁ ମିଳିପାରେ, ବିଜେଡି ଗୋଟେ ବଡ଼ ଗୋଷ୍ଠୀ ଆସିପାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନୀତିଗତ ନିଷ୍ପତ୍ତି ଆମେ ତ ନେଇନାହୁଁ।
କିନ୍ତୁ ନେତା ସାର୍ ଯୋଗାଯୋଗ କରୁଛନ୍ତି ମିଶିବା ପାଇଁ?
ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ, ୱାର୍ଡ ଲେବୁଲ, ବୁଥ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗେ, ଓପନ ଅଛି ମାଇଣ୍ଡ ଆମର।
ବିଧାୟକଙ୍କ ବଡ଼ ଗୋଷ୍ଠୀ ସାର୍ ଗୋଟେ ମିଶିବା ନେଇ ଚର୍ଚ୍ଚା ହେଉଛି।
ମୋ ପାଖରେ ଖବର ନାହିଁ। ତୁମ ପାଖରେ ଖବର ଯଦି ଥିବ, ତୁମେ ତାକୁ ପ୍ରଚାର କରିବ।
ବିଧାୟକମାନେ ସାର୍ ଯୋଗାଯୋଗ କରୁଛନ୍ତି, ସାଂସଦ ନା ବିଧାୟକ?
ବର୍ତ୍ତମାନ ପର୍ଯ୍ୟନ୍ତ କେହି କରିନାହାନ୍ତି।